ତେବେ ବର୍ତ୍ତମାନ ସମୟରେ ଯେମିତି ଶହୀଦକୁ ସଲାମ ଜଣାଇବା ପାଇଁ ରାସ୍ତାରେ ସମସ୍ତେ ଅପେକ୍ଷାରେ ରହିଛନ୍ତି, ଯେତେବେଳେ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି ସେତେବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତେ ରହିଛନ୍ତି ଏବଂ ସମସ୍ତେ ଯାହାକି ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ସେଠି ସମସ୍ତେ ଅନେଇକି ରହିଛନ୍ତି। ରାସ୍ତାରେ ଯାହା ହଜାର ହଜାର ଲୋକ ରହିଥିଲେ, ଯାହା ସୂଚନା ମଧ୍ୟ ରହିଛି, ଯେତେବେଳେ ସାକ୍ଷୀଗୋପାଳ ଦେଇ ଆସିଥିଲା ସେତେବେଳେ ସାକ୍ଷୀଗୋପାଳ ନିକଟରେ ପ୍ରାୟ 5000ରୁ ଅଧିକ ଲୋକ ଏକାଠି ହେଇଥିଲେ ଆଉ ସମସ୍ତେ ଭିଜା ଆଖିରେ ବୀର ପୁଅକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଯାହା ଗାଁର ଚିତ୍ର ଦେଖନ୍ତୁ, ଗାଁରେ କୁନି କୁନି ପିଲାଙ୍କ ହାତରେ ଶହୀଦଙ୍କ ଫଟୋ ରହିଛି ଆଉ ସମସ୍ତେ ତିରଙ୍ଗା ଧରିକି ଦେବାଶିଷ ଅମର ରହେର ନାରା ଦେଉଛନ୍ତି। ସେଇଭଳି ପଞ୍ଜାବର ଗୋଟିଏ ପଟେ ଦୃଶ୍ୟ ଆଉ ଗୋଟିଏ ପଟେ ଓଡ଼ିଶାର ଦୃଶ୍ୟ। ଯେଉଁ 5 ଜଣ ଯବାନ ଶହୀଦ ହେଇଥିଲେ ତା ମଧ୍ୟରୁ ପଞ୍ଜାବର ମଧ୍ୟ ରହିଥିଲେ। ଆଉ ଗାଁରେ ଯେତେବେଳେ ଆସିକି ପହଞ୍ଚୁଛି ପାର୍ଥିବ ଶରୀର ଶହୀଦଙ୍କର, ତ ଉଭୟ ପାର୍ଶ୍ୱରେ ଆପଣ ଦେଖିପାରୁଥିବେ ସେଇ ସମାନ ଦୃଶ୍ୟ, ଲୋକାରଣ୍ୟ ରହିଛି ଏବଂ ସମସ୍ତଙ୍କ ଆଖିରେ ଲୁହ ବି ରହିଛି, ସମସ୍ତେ କାନ୍ଦୁଛନ୍ତି। ତ ଇଏ ହେଉଛି ସେଇ ଦୃଶ୍ୟ ଯାହାକି ଦେଖିବାକୁ ମିଳୁଛି ପଞ୍ଜାବରେ ହେଉ ବା ଓଡ଼ିଶାରେ ହେଉ, ଯେତେବେଳେ ପାର୍ଥିବ ଶରୀର ଆସି ପହଞ୍ଚିଛି ଶହୀଦଙ୍କର ସେତେବେଳେ ସମସ୍ତଙ୍କ ଆଖି ଲୁହରେ ଭିଜି ଯାଇଛି, ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଯେମିତି ଦେଖାଉଛୁ, ଗୋଟେ ପଞ୍ଜାବର ଦୃଶ୍ୟ ଆଉ ଗୋଟେ ଓଡ଼ିଶାର ଦୃଶ୍ୟ। ପଞ୍ଜାବରେ ମଧ୍ୟ ଶହୀଦଙ୍କ ପାର୍ଥିବ ଶରୀର ଆସି ତାଙ୍କ ଗାଁରେ ପହଞ୍ଚିଛି ଏବଂ ଠିକ୍ ସେମିତି ଲୋକାରଣ୍ୟ ରହିଛି ପୁରା ଅଞ୍ଚଳ ଏବଂ ସେମିତି ପରିବାର ଲୋକଙ୍କ ଆଖିରେ ଲୁହ, ସମସ୍ତଙ୍କ ଆଖି ବା ଅଶ୍ରୁଳ ଆଖିରେ ସମସ୍ତେ ଲଢ଼ୁଆ ପୁଅକୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଗୋଟିଏ ପଟେ ଓଡ଼ିଶାର ଦୃଶ୍ୟ, ଗୋଟିଏ ପଟେ ପଞ୍ଜାବର ଦୃଶ୍ୟ ରହିଛି। ତେବେ ବର୍ତ୍ତମାନ ସମୟରେ ସୀମାଞ୍ଚଳ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଅଳୁଗୁମ ଗାଁରେ ମଧ୍ୟ ରହିଛନ୍ତି ସୀମାଞ୍ଚଳ। ସୀମାଞ୍ଚଳ, ଯେମିତି ଆମେ ଦେଖିପାରୁଛୁ ଯେ ଗୋଟିଏ ପଟେ ଶହୀଦ ଯେତେବେଳେ ଗାଁକୁ ଆସୁଛନ୍ତି ତ ସେତେବେଳେ କେମିତି ଗାଁ ଲୋକମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତେ ଅପେକ୍ଷାରେ ରହିଛନ୍ତି ଶହୀଦ ଆସିବେ ବୋଲି ଏବଂ ବୀରପୁତ୍ରକୁ ସମସ୍ତେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବି ଜଣାଉଛନ୍ତି। ତ ବର୍ତ୍ତମାନ କୋଉଠି ପହଞ୍ଚିଛି ତାଙ୍କ ପାର୍ଥିବ ଶରୀର ବା ବର୍ତ୍ତମାନର ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଉ କିଛି ସମୟ ପରେ ତାଙ୍କର ଯୋଉ ଗାଁ ରହିଛି ଅଳଗୁମର ଖଣ୍ଡାୟତ ସାହି ରହିଛି, ସେଠି ଆଉ କିଛି ସମୟ ପରେ ପହଞ୍ଚିବ ଏବଂ ଯାହାକି ତାଙ୍କର ଗାଁ ପାଖାପାଖି ହେଇସାରିଲାଣି। ଏବଂ ଯେତେବେଳେ ତାଙ୍କର ପାର୍ଥିବ ଶରୀର ଯାଉଛି, ଦେଖନ୍ତୁ ଏଇ ଯୋଉ ଦୃଶ୍ୟ ଦେଖନ୍ତୁ, କାହିଁକି ନା ଇଏ ଗୋଟେ ସତ୍ୟବାଦୀ ହେଲା ଗୋଟେ ବୀର ଯବାନଙ୍କ ଅଞ୍ଚଳ। ଦେଖନ୍ତୁ କିଭଳି ଭାବରେ ତାଙ୍କର ସ୍ଥାନୀୟ ଲୋକମାନେ ଖଣ୍ଡା ରହିଛି ଏବଂ ତଲୱାର ମଧ୍ୟ ହାତରେ ରହିଛି, କାହିଁକି ନା ଇଏ ଯବାନ ବୀର ଶହୀଦଙ୍କ ପ୍ରତି ତାଙ୍କର ଅଶ୍ରୁ ଶ୍ରଦ୍ଧାଞ୍ଜଳି ରହିଛି ଏବଂ ଯାହାକୁ ନେଇକି ମଧ୍ୟ ତିରଙ୍ଗା ରହିଛି ଏବଂ ଏଇଥିରେ ସ୍ପଷ୍ଟ ଅନୁମାନ କରୁଛେ ସଂକୀର୍ତ୍ତନ ମଧ୍ୟ ନାମ ସଂକୀର୍ତ୍ତନ କରାଯାଉଛି ଏବଂ ତା ଭିତରେ ପାର୍ଥିବ ଶରୀର ବିରାଟ ଶୋଭାଯାତ୍ରା ମଧ୍ୟ ତାଙ୍କ ଗାଁକୁ ପାଛୋଟି ନେଉଛନ୍ତି ପାର୍ଥିବ ଶରୀରକୁ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଦେବେ। ତାଙ୍କର ଯୋଉ ଗ୍ରାମବାସୀ ରହିଛନ୍ତି ଶେଷ ଶ୍ରଦ୍ଧାଞ୍ଜଳି ଦେବେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି ବୀର ଶହୀଦ ଯବାନଙ୍କର ଦେବାଶିଷଙ୍କର। ଏବଂ ଏ ନେଇ ଗୋଟେ ବିରାଟ ପଟୁଆର ରହିଛି ଏବଂ ଏଠି ମଧ୍ୟ ଦେଖୁଥିଲେ ଯେ କିଭଳି ଭାବରେ ଏ ଅଞ୍ଚଳବାସୀ ତାଙ୍କର ଖଣ୍ଡା ତଲୱାର ଧରିଛନ୍ତି ଏବଂ ବୀର ଶହୀଦଙ୍କ ପ୍ରତି ଅଶ୍ରୁ ଶ୍ରଦ୍ଧାଞ୍ଜଳି ଦଉଛନ୍ତି। ଇଏ ହଉଛି ଶେଷ ଶ୍ରଦ୍ଧାଞ୍ଜଳି ଅଞ୍ଚଳବାସୀଙ୍କର, ଇଏ ହଉଛି ଶେଷ ଶ୍ରଦ୍ଧାଞ୍ଜଳି ବୋଲି କହୁଛନ୍ତି, କାହିଁକି ନା ଦେବାଶିଷଙ୍କ ପ୍ରତି ଯେଭଳି ଭାବରେ ତାଙ୍କର ଭଲ ପାଇବା ରହିଛି ଅଞ୍ଚଳବାସୀଙ୍କର, କାହିଁକି ନା ଇଏ ଅଞ୍ଚଳର ବୀର ପୁଅ ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ମଧ୍ୟ ଆଜି ବେଶ ଗର୍ବ ଅନୁଭବ କରନ୍ତି ଅଞ୍ଚଳବାସୀ, ବେଶ ଗର୍ବ ଅନୁଭବ କରନ୍ତି ମଧ୍ୟ ଯାହାକୁ ନେଇକି। ଏବଂ ଯେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ ସେଇ ସମୟରେ ରାଷ୍ଟ୍ର ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ, ଏ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି। ଅନ୍ୟପଟେ ଆପଣ ଦେଖୁଥିଲେ ଏ ଯୋଉ ଦୃଶ୍ୟ ଦେଖୁଥିଲେ, କାହିଁକିନା ତାଙ୍କ ଇଏ ଗାଁ ମାଟିର ଦୃଶ୍ୟ ଦେଖୁଥିଲେ, କାହିଁକିନା ଗାଁ ମାଟିର ଦୃଶ୍ୟ ଏବଂ ଯେଭଳି ଭାବରେ ଏ ସ୍ଥାନୀୟ ଯୁବକ ହୁଅନ୍ତୁ, ଅଞ୍ଚଳବାସୀ ହୁଅନ୍ତୁ, ସମସ୍ତେ ଖଣ୍ଡା ତଲୱାର ଏବଂ ବାଡି ଇଏ ଯୋଉ ପାଇକ ଆଖଡ଼ା ରହିଛି ସେ ଆଖଡ଼ାରେ ତାଙ୍କୁ ଶେଷକୃତ୍ୟ ସମ୍ପନ୍ନ କରିବା, ଶେଷକୃତ୍ୟ ପାଇଁ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଏହି ପଟୁଆର ରହିଥିଲା ଏବଂ ସମସ୍ତେ ନାରା ଦଉଥିଲେ, ଭାରତ ମାତାର ନାରା ଦଉଥିଲେ ଏବଂ ଅନ୍ୟପଟେ ମଧ୍ୟ ପାକିସ୍ତାନ ମୁର୍ଦାବାଦ ବୋଲି ଏଭଳି ମଧ୍ୟ ନାରା ଦେଖିବାକୁ ମିଳିଥିଲା, ଅଞ୍ଚଳ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇକି ଏ ଅଞ୍ଚଳବାସୀ ଆଜି।
ମ୍ରିୟମାଣ ହୋଇ ପଡିଛନ୍ତି। ଅନ୍ୟପଟେ ଗୋଟେ ପଟେ ଗର୍ବ ଅନୁଭବ କରୁଛନ୍ତି ଓ ଅନ୍ୟପଟେ ମ୍ରିୟମାଣ ମଧ୍ୟ ହୋଇ ପଡିଛନ୍ତି, ଭାଙ୍ଗି ପଡିଛନ୍ତି ନିଜ ପୁଅକୁ ହରେଇକି, ନିଜ ଆତ୍ମୀୟ ସ୍ୱଜନକୁ ହରେଇକି। ଏବଂ ଯାହାକୁ ନେଇକି ମଧ୍ୟ ଦେଖୁଥିଲେ ଆପଣ ଏଇ ବ୍ୟବସ୍ଥା ଦେଖୁଥିଲେ, କାହିଁକିନା ଗାଁରେ ଯେତେବେଳେ ତାଙ୍କର ପଟୁଆର ଯାଉଛି ଏବଂ ତାଙ୍କର ପାର୍ଥିବ ଶରୀର ଯେତେବେଳେ ଗାଁକୁ ଯାଉଛି, ଶେଷକୃତ୍ୟ ସମ୍ପନ୍ନ କରାଯିବ, ତା ପୂର୍ବରୁ ଶେଷ ଦର୍ଶନ କରିବେ ଗ୍ରାମବାସୀ, ଶେଷ ଦର୍ଶନ କରିବେ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ଅପେକ୍ଷା କରୁଛନ୍ତି ଶେଷ ଦର୍ଶନ କରିବା ପାଇଁ। ଏବଂ ବିଶେଷ ଭାବେ
ନିହାତି ଭାବରେ ଆମେ ପରବର୍ତ୍ତୀ ସମୟରେ ମଧ୍ୟ ସୀମାଞ୍ଚଳ ଆପଣଙ୍କ ନିକଟକୁ ଫେରିବୁ। ଯେମିତି ଖଣ୍ଡାୟତ ସାହି ପାଖାପାଖି ପହଞ୍ଚିଗଲାଣି ଶହୀଦ ଦେବାଶିଷଙ୍କ ପାର୍ଥିବ ଶରୀର।